ପ୍ରତିଥର ଭଳି ଚଳିତ ଥର ମଧ୍ୟ ରାଜସ୍ଥାନରେ ପୁଣି ଜାରି ରହିଲା ପଟ ପରିବର୍ତ୍ତନ ପରମ୍ପରା। କଂଗ୍ରେସକୁ ଗାଦିଚ୍ୟୁତ କରି ଶାସନ ଗାଦିରେ ବସିଛି ବିଜେପି ସରକାର। ମାତ୍ର ମରୁଭୂମି ରାଜ୍ୟରେ ପଦ୍ମ ଫୁଟିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କଂଗ୍ରେସ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ସଚିନ ପାଇଲଟ। ପାଇଲଟ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଦଳ ତରଫରୁ କଠିନ ପରିଶ୍ରମ କରାଯାଉଛି, କିନ୍ତୁ 5 ବର୍ଷ ସରକାର ରହିବା ପରେ ମଧ୍ୟ ଆମେ କାହିଁକି ହାରିଯାଉଛୁ ଜାଣିପାରୁନୁ। ନିଜ ନିର୍ବାଚନ ମଣ୍ଡଳୀରେ ଏକ ଜନସଭାରେ ଯୋଗଦେଇ ସଚିନ ପାଇଲଟ କହିଛନ୍ତି, ବିଧାନସଭା ଭିତରେ ଓ ବାହାରେ ଶକ୍ତିଶାଳୀ ବିରୋଧୀ ଭୂମିକା ଆମେ ତୁଲାଇବୁ। ନିର୍ବାଚନ ବେଳେ ଦିଲ୍ଲୀରୁ ବିଜେପିର ଅନେକ ନେତା ରାଜସ୍ଥାନ ଆସିବା ସହ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ସେହି ପ୍ରତିଶ୍ରୁତି ପୂରଣ କରିବା ପାଇଁ ଆମେ ସରକାରଙ୍କ ଉପରେ ଚାପ ପକାଇବୁ। ଏହାସହ ପାଇଲଟ କହିଛନ୍ତି, ବିଜେପି ସରକାର ଗଢ଼ିଛି ସତ, କିନ୍ତୁ ଏଯାବତ୍ ମନ୍ତ୍ରିମଣ୍ଡଳ ଗଠନ କରିପାରିନାହିଁ। ବିରୋଧୀ ଦଳ ଭାବେ ଜନତାଙ୍କ ପାଇଁ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ କରିବୁ। ଆମେ ହାରିଛୁ ସତ, ମାତ୍ର ରାଜସ୍ଥାନରେ 70 ସିଟ୍ରେ ଆମେ ବିଜୟ ଲାଭ କରିଛୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।